ଜୟ ଜଗନ୍ନାଥ। ମା ନାଁ କହିଲ?
ସୀମାଶ୍ରୀ ମଲ୍ଲିକ। ସୀମାଶ୍ରୀ ମଲ୍ଲିକ।
ସୀମାଶ୍ରୀ, ଗୋଟେ ଭଲ ନାଁଟିଏ ସୀମାଶ୍ରୀ। ହଉ, ଆଉ ନାଁର ଡେଫିନେସନ କରିବାନି। କୋଉଠୁ ଆସିଛ ମା?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି 3 ବର୍ଷ ହେଲା ପ୍ରଭୁ ମୋତେ ବହୁତ ଦେଇଛନ୍ତି, ଯେତେ କହିଲେ ବି ସେତେ କମ୍। ବାକି ଜୀବନର ସବୁ କ୍ଷେତ୍ରରେ ବିପଦ ଅଛି, କିନ୍ତୁ ମୁଁ ଆଗରୁ ବିପଦକୁ ଦେଖିଲେ ଡରି ଯାଉଥିଲି, ଛାନିଆ ହେଉଥିଲି, ଆଉ ବାପା ବୋଉଙ୍କୁ ଜଣାଉଥିଲି ଯେ ମୋ ଉପରେ ଏଇ ବିପଦ ଆସିବାକୁ ଅଛି କିମ୍ବା ବିପଦ ଆସୁଛି। ସବୁବେଳେ ବାପା ବୋଉ କୁହନ୍ତି କି ପ୍ରଭୁଙ୍କ ଉପରେ ଭରସା ରଖ, ପ୍ରଭୁ ଅଛନ୍ତି। କିନ୍ତୁ ଏଇ 3 ବର୍ଷ ଭିତରେ ମୁଁ ନିଜେ ଅନୁଭୂତି ଏଇଆ ମୋର ଯେ ପ୍ରଭୁ ସତରେ ଅଛନ୍ତି। ମୁଁ ଲାଷ୍ଟ 3 ବର୍ଷ ହେଲା ବ୍ରେନ୍ ହାମ୍ରେଜ ଭଳିଆ ଗୋଟେ କଷ୍ଟ, ବହୁତ ବଡ଼ କଷ୍ଟ ଭୋଗୁଛି। ଆଉ ସେଇଟା ସର୍ଜରୀ ବି ହେବାର ଥିଲା, କିନ୍ତୁ SCB Cuttack ମେଡ଼ିକାଲରେ ଗୋଟେ ମାସ ମୁଁ ଥିଲି। ଡକ୍ଟର କହିଲେ କି ସର୍ଜରୀ ହେବ, କିନ୍ତୁ ବୋଉ ବହୁତ କାନ୍ଦିଲେ। ବାପା ବୋଉ ମୋର କିଛି ହେଲେ ସେମାନେ ଆକ୍ଚୁଆଲି ପିଲାଙ୍କର କିଛି ହେଲେ ବାପା ବୋଉ ସହି ପାରନ୍ତିନି, ତେଣୁ ସେମାନେ ବି ସେମିତି ବହୁତ ଛାନିଆ ହେଇଥିଲେ। ମୁଁ ବି ଡରି ଯାଇଥିଲି, ଏତେ କମ୍ ବୟସରୁ କ'ଣ ଏମିତି ସବୁ ହେଲା, ଆଉ ବହୁତ ଜଲ୍ଦି ହିଁ ବାହାରିଲା ସେଇଟା ମୋର। ମୁଁ ବି ଭଗବାନଙ୍କ ସହିତ ଏତେ ମୁଁ ଜଡ଼ିତ ନଥିଲି, କିନ୍ତୁ ଏ 3 ବର୍ଷ ସହିତ, 3 ବର୍ଷ ହେଇଗଲାଣି, ପ୍ରତି କ୍ଷେତ୍ରରେ ସକାଳେ ଉଠିଲେ, ରାତିରେ ଶୋଇଲେ, ହେ ପ୍ରଭୁ ଚକା ଆଖିଙ୍କୁ।
ଇଏ ତ ଗୋଟେ କଥା, ମହାପ୍ରଭୁଙ୍କୁ ଡାକୁଛ, ଆଉ ଟିକେ ସିଧା। ହଁ, ଯେ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ବ୍ରେନ୍ ସର୍ଜରୀ କଥା କହୁଛ, ସେଇଟା କ'ଣ କେଉଁ ପର୍ଯ୍ୟନ୍ତ ଗଲା, କ'ଣ ହେଲା କହିଲ?
ସେଇଟା ରାତିରେ ଡକ୍ଟର କହିଲେ କି ଆଉ ବ୍ରେନ୍ ସର୍ଜରୀ 2-3 ମାସ, 2-3 ଦିନ ଭିତରେ କରିବା, କିନ୍ତୁ ପ୍ରଭୁଙ୍କର ଚମତ୍କାର ମେଡ଼ିସିନ ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ଚାଲିଛି, କିଛି ବି ହେଇନାହିଁ। ମେଡ଼ିସିନ ଖାଉଛି, ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଅଛି, ଆଉ ମୁଁ ଡରୁନାହିଁ ଏବେ। ଯଦି ଏବେ ଡକ୍ଟର କହିଛନ୍ତି ବି ଲାଷ୍ଟ ଡିସେମ୍ବରରେ ସର୍ଜରୀ ହେବାର ଅଛି, ବାକି ମୁଁ
ଡିସେମ୍ବରରେ ସର୍ଜରୀ ହେବାର ଅଛି ବୋଲି କହିଛନ୍ତି। ଆଚ୍ଛା, ଆଗରୁ ଯେତିକି ପରିମାଣରେ ଅସୁସ୍ଥ ଅନୁଭବ ହେଉଥିଲା, ଏବେ ତାଠାରୁ ଟିକେ ଭଲ ଲାଗୁଛି ନା ସେମିତି ଲାଗୁଛି ନା ସେଇଟା କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି ଏବେ, ନର୍ମାଲ, ଏବେ କିଛି ଅସୁବିଧା ନାହିଁ, ମେଡ଼ିସିନ ଖାଉଛି, ନର୍ମାଲ ଅଛି। ମୁଁ ଏଇଟା ଭାବି ଦେଇଛି ଯେ ଯାହା ବି ବିପଦ ଆସୁନା କାହିଁକି, ସବୁବେଳେ ଆମେ ଡରିବାନି। ଆମ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସିଏ ଜାଣିଛନ୍ତି ଆମ ସହିତ କ'ଣ ଭଲ ହେବ କ'ଣ।
ଆଚ୍ଛା, ହେଲେ କ'ଣ କରୁଛ?
ମୁଁ ଏବେ ପଢ଼ୁଛି।
କ'ଣ ପଢୁଛ?
UPSC ପାଇଁ ପ୍ରିପାରେସନ୍ କରୁଛି।
UPSC ପାଇଁ ପ୍ରିପାରେସନ୍ ଚାଲିଛି। ତାହା ମହାପ୍ରଭୁଙ୍କ ଉପରେ ଗୋଟେ ଭରସା ଆସିଯାଇଛି 3 ବର୍ଷ ହେଲା। ହଁ,
ସବୁ କ୍ଷେତ୍ରରେ ସବୁବେଳେ। ଆଜି
ଯୋଉଠି 2 ମାସରେ ଅପରେସନ କରାଯାଇଥାନ୍ତା, ସେଠି ମହାପ୍ରଭୁ କେତେ ଦିନ ଗଡ଼େଇଲେ?
3 ବର୍ଷ ଗଡ଼େଇଲେଣି ସେ।
3 ବର୍ଷ ଗଡ଼େଇଲେଣି। ବୋଧ ହୁଏ ଏମିତି ସେ କେତେ ବର୍ଷ ଗଡ଼େଇଲେ?
ମତେ ଆଉ ଲାଗୁନି ପ୍ରଭୁ ମତେ ଆଉ କଷ୍ଟ ଦେବେ ବୋଲି, ସେ ମୋ କଷ୍ଟ ନେଇଯାଇଛନ୍ତି।
ଆଉ ଲାଗୁନି ତ? ତାଙ୍କ ପାଖକୁ ଆସିଲେ ମହାପ୍ରଭୁ ହସର ଠାକୁର, ଅଧର ତାଙ୍କର ହସ ମୁଖ, ଏଇ ହସ ହିଁ ଫୁଟେଇଥାନ୍ତି।
ସେ ଚକା ଆଖି ଆଉ ସେ ହସ, ଏଇ ଦିଟା ଆଖି ଆଗକୁ ଯେତେବେଳେ ଆସେ ଦୁଃଖ କଷ୍ଟ ସବୁ ଗାୟବ ହେଇଯାଏ।
ଆଚ୍ଛା, ସକାଳୁ ଉଠିକି ନିର୍ମାଲ୍ୟ ପାଉଛ?
ନିର୍ମାଲ୍ୟ ଅଛି ମୋ ପାଖରେ, ଏବେ ବି ଅଛି ମୋ ପାଖରେ।
ପାଖରେ ଥିବା କଥା ନାହିଁ, ସକାଳୁ ଉଠି ପାଉଛ?
ସକାଳୁ ଉଠି ନିର୍ମାଲ୍ୟ ପାଉଛି। ପ୍ରଭୁଙ୍କର ଗୀତ ଗୋବିନ୍ଦ ମୋର ଯୋଉଟାକି ବହୁତ ପ୍ରିୟ ହେଇଯାଇଛି, ଯୋଉଟାକି ଶୁଣିଲେ ମତେ ନିଦ, ପ୍ରଭୁଙ୍କୁ କ'ଣ ନିଦ ଆସିବ।
ଆଜି ଶନିବାର ନା, ଗୋଟିଏ କାମ କର, ଗୋଟେ ସିଧା ସେ ତ ମହାପ୍ରଭୁ ଡାକ, ଦର୍ଶନ କର, ନିର୍ମାଲ୍ୟ ତୁଳସୀ ପାଅ, ଚଉରା ମୂଳୁ ମାଟି ଟିକେ ନେଇକି ସଦାବେଳେ ମୁଣ୍ଡରେ ମାର। କାରଣ ମୁଁ ଅପରେସନ କରିବା ନ କରିବା ମୁଁ ଜାଣିନି, ସେଟା ତମ ଇଚ୍ଛା, କିନ୍ତୁ
ମତେ ଲାଗୁନି ଆଉ ହବ ନାହିଁ।
କାରଣ ଯୋଉଠି 2 ମାସ, 2 ମାସରୁ ଆସି 3 ବର୍ଷ ହେଲାଣି, ଆଉ ଆବଶ୍ୟକ ନାହିଁ, ମହାପ୍ରଭୁ ସବୁ ବୁଲେଇ ଦେବେ। କେବଳ ଗୋଟିଏ କାମ କର, ଆଜି ଶନିବାର।
ବୁଲି ଆସିଛି, ମତେ ଆଉ ଲାଗୁନି। ଦିଲ୍ଲୀ ଏମ୍ସରୁ ବୁଲି ଆସିଲା ପରେ ପ୍ରଭୁ ସବୁ ନେଇଯାଇଛନ୍ତି ମୋ ଦୁଃଖ, ମତେ ଆଉ
ଦିଲ୍ଲୀରୁ ଏମ୍ସରୁ ବୁଲି ଆସିଲ। ଆଚ୍ଛା ହଉ, ମହାପ୍ରଭୁ ଏମିତି ଶୁଣନ୍ତି। ଗୋଟିଏ କାମ କର, କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ହନୁମାନ ଚାଳିଶାରେ ଅଛି। ତାକୁ ପ୍ରତିଦିନ ସକାଳୁ ଗାଧୁଆ ପାଧୁଆ ସାରିକି ପାଠ କରିବାରେ ଲାଗିଯାଅ। 10, 11, 15 କିଛି ମାନେ ନାହିଁ, ମନ ଯେତେ ଥର ହବ ଯେମିତି ଶାନ୍ତିରେ ବସିକି, ତାପରେ ନିଜ କାମରେ ନିଜେ ଲାଗ, ଆଉ ସେ ଜଣାପଡ଼ିବନି ମୋର କେବେ କ'ଣ ହେଇଥିଲା।
ମୋର ଗୋଟେ ସାଙ୍ଗ ମୋ ସହିତ ସବୁବେଳେ ଆସେ, ମୁଁ ଟିକେ ଚାହିଁବି କି ମୋ ସାଙ୍ଗ ଟିକେ ଆସୁ।
ସାଙ୍ଗ ଯଦି କହିବ ସେ ତାର ସ୍ୱତନ୍ତ୍ର କହିବାକୁ ଦରକାର। ଆମେ ଅନୁଭୂତି କାର୍ଯ୍ୟକ୍ରମ, ଆମେ ସ୍ୱତନ୍ତ୍ର ନେଇପାରିବା। କ'ଣ ବାର୍ତ୍ତା ଦେବ ବର୍ତ୍ତମାନ?
ବାର୍ତ୍ତା ଦେବି, ଯେତେବେଳେ ଦୁଃଖ ଆସୁଛି ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ପ୍ରତି କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ସବୁବେଳେ ସବୁବେଳେ ମାନନ୍ତୁ। ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ, ସିଏ ହିଁ ସବୁ କିଛି। ଜୟ ଜଗନ୍ନାଥ, ମୁଁ ଆଉ କିଛି କହିବିନି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ସକାଳେ ଯେତେବେଳେ ଦ୍ୱାର ଫିଟା ନୀତି ସେଇଟା ମୁଁ ଦେଖେ।
ଆଗରୁ କେବେ ଅନୁଭୂତି କହିନ?
ଆଗରୁ କେବେ ଅନୁଭୂତି କହିନାହିଁ।
ଆଉ ଥରେ କେବେ ମହାପ୍ରଭୁଙ୍କ ପାଖକୁ ଆସିବ?
ମହାପ୍ରଭୁଙ୍କ ପାଖକୁ ତ ଯେତେବେଳେ ସେ ଡାକୁଛନ୍ତି ମୁଁ ସେତେବେଳେ ଆସୁଛି।
କେବେ ଆସିଥିଲ ପୂର୍ବରୁ?
ଲାଷ୍ଟ ମାର୍ଚ୍ଚରେ ଆସିଥିଲି।
ଲାଷ୍ଟ ମାର୍ଚ୍ଚରେ। ଆଗକୁ କେବେ ଆସିବାର ଇଚ୍ଛା ଅଛି?
ପ୍ରଭୁ ଯେତେବେଳେ ଡାକିବେ ମୁଁ ସେତେବେଳେ ଆସିବି।
ଆମର ପୁଣି ତ ଗୋଟେ ମନ ଥିବ।
ହଁ, କ'ଣ କହିବି, ସବୁ ସେଇ ଭାବରେ।
ଏକ୍ଜାମ ଫେକ୍ଜାମ ଏଗୁଡ଼ା ଦେଖିକିରି ଆସିବ। ଆଗକୁ ଏକ୍ଜାମ କେବେ ଅଛି?
ଅକ୍ଟୋବରରେ ଅଛି, OPSC, Odisha PCS।
ଆଁ?
ଓଡ଼ିଶା PCS।
ଅଛି ଏକ୍ଜାମ ଅକ୍ଟୋବରରେ, ସରୁ ନଭେମ୍ବର ଦୀପାବଳି ଭିଡ଼ ଭାଡ଼ି ଦେଖିଦେବ। ଠିକ୍ ଭିଡ଼ ଭାଡ଼ି ଯେତେବେଳେ ନଥିବ ଜଣା ପଡ଼ିଯାଉଛି, ଆସିକି ଦର୍ଶନ କରିବ। ଆଉ ପୁଣି ମୋତେ ଆସିକି ପୁଣି ଅନୁଭୂତି କହିବ ଯେ କେମିତି ଲାଗୁଛି। ହେଲା, ଯାଅ, ମହାପ୍ରଭୁ ଔଷଧ ପତ୍ର ବ୍ୟବହାର କର, ଔଷଧ ପତ୍ର ଢିଲା କରନି, ଟାଇମଲି ଖାଇବ, ମହାପ୍ରଭୁଙ୍କୁ ଧ୍ୟାନ ରଖ। ଧନ୍ୟବାଦ, ଜୟ ଜଗନ୍ନାଥ।